ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଗୋଲାପ ଗଛର ଗୋଟେ ବହୁତ ହି ୟୁଜଫୁଲ୍ ଟିପ୍ସ ଆଣିଛି। ଖରା ଦିନରେ ଖାସ୍ କରିକି ଆମର ଗୋଲାପ ଗଛର ପତ୍ର ଗୁଡ଼ାକ ଜଳିଯାଏ, ନଷ୍ଟ ହେଇଯାଏ। ତା ସାଥିରେ ଏମିତି ଟାଇପ୍ କଳା ବି ବହୁତ ସମୟରେ ପଡ଼େ। ଦେଖିବେ, ଏଇଟା କେବଳ ଖରା ଦିନରେ ହିଁ ଏଇଟା ହେଇଥାଏ। ତ ଖରା ଦିନରେ ଆମର ଗୋଲାପ ଗଛର ଯେଉଁ ଗ୍ଲିସେରିନ୍ ଟାଇପ୍ର ଥାଏ, ତ ସେ ଗ୍ଲିସେରିନ୍ର ଅଭାବ ଯୋଗୁଁ ଏମିତି ହେଇଥାଏ। ତ ଗ୍ଲିସେରିନ୍ର ସଫିସିଏଣ୍ଟ କେମିତି ଆମ ଗଛକୁ ଗ୍ଲିସେରିନ୍ ମିଳିବ, ସେଇଟା ପୁଣି ଫ୍ରିରେ, ଆପଣଙ୍କୁ ଆଜି ଟିପ୍ସ ସେୟାର କରିଛି।
ଆପଣ
ସେଥିପାଇଁ ଭିଡ଼ିଓ କିଣିକି ଦେଇପାରିବେ। ଗ୍ଲିସେରିନ୍ ଆପଣଙ୍କ ଗୋଲାପ ଗଛ ପାଇଁ ଏକ୍ସଟ୍ରା ଗୋଟେ ମିଳୁଛି, ଯେଉଁଟାକି ଆମର ଗୋଲାପ ଗଛର ଯେଉଁ ଟେମ୍ଫ ବା ଡାଳ ଆଉ ତା ସାଥିରେ ପତ୍ରର ଅଏଲି ଭାଗ ଥାଏ, ଯେଉଁଟାକି ପୁରା ଗ୍ଲିସେରିନ୍ ଟାଇପ୍ର ଥାଏ। ତ ସେଇ ଗ୍ଲିସେରିନ୍ ଡ୍ରାଏ ହେଇଯାଏ, ଯେଉଁଟାକି ଖରା ଦିନରେ କେବଳ ସେ ଡ୍ରାଏ ହେବା ଦ୍ୱାରା ଆମ ଗୋଲାପ ଗଛଟା ପୁରାପୁରି ଶୁଖିଲେ ଆଉ କଳା ପଡ଼ିଯାଏ ପତ୍ର ଗୁଡ଼ାକ। ତ ସେଇଟା ଆପଣ ଗୋଲାପ ଗଛ ପାଇଁ ଅଲଗା ବି ଆପଣ ଅର୍ଡ଼ର କରିପାରିବେ। ଅନ୍ୟ ଫୁଲ ଗଛ ପାଇଁ ବି ମଧ୍ୟ ଖରା ଦିନରେ ଗ୍ଲିସେରିନ୍ ମିଳୁଛି, ତ ତା ପାଇଁ ବି ମଧ୍ୟ ସେ ପ୍ରଡ଼କ୍ଟ ଆପଣ କିଣିପାରିବେ। ଅନଲାଇନ୍ ମିଳୁଛି, ଅଫଲାଇନ୍ ବି ମିଳୁଛି, ଆପଣ ଯେଉଁଠୁ ଚାହିଁଲେ କିଣିପାରିବେ। ତ ଯଦି ଆପଣମାନେ କହିବେ, ତ ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଟ୍ୟାଗ୍ କରିଦେବି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଫ୍ରିରେ କେମିତି ଆପଣଙ୍କ ଗଛକୁ ଗ୍ଲିସେରିନ୍ ଦେବେ, ତ ଚାଲନ୍ତୁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ସେଥିପାଇଁ ସ୍କିପ୍ କରନ୍ତୁନି। ଗଛର ପତ୍ର ଗୁଡ଼ାକ କଳା ପଡ଼େ, ତା ସାଥିରେ ଦେଖିବେ ପତ୍ର ଗୁଡ଼ାକ ପୁରା ଏମିତି ମୁଡ଼ି ମୁଡ଼ିକା ହେଇକିରି ତା ଦେହରେ ସ୍ପଟ୍ ଟାଇପ୍ର ହୁଏ, ଯେଉଁଟାକି ଦାଗ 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 ହୁଏ। ତା ସାଥିରେ ଆଉ ଗୋଟେ ଅସୁବିଧା ହେଇଥାଏ, ଆମ ଗୋଲାପ ଗଛର କଢ଼ ଗୁଡ଼ାକ ଏମିତି ଚୁଇଁ ଚୁଇଁ ଆସେ, ଯେଉଁଟାକି ଏଇଠି ଦେଖିପାରୁଥିବେ କେମିତି ଛୋଟ ଛୋଟ ହେଇଛି। ଆଉ ଏଇଭଳିଆ ଛୋଟ ଛୋଟ ହେଇକି ମୁଡ଼ି ମୁଡ଼ିକା ରହେ। ତ ଏଇସବୁ ଗ୍ଲିସେରିନ୍ର ଅଭାବ ହୁଏ ଖରା ଦିନରେ। ପୁରା ପତ୍ର ଗୁଡ଼ାକ ଡ୍ରାଏ ରହେ, ବ୍ରାଞ୍ଚ ଗୁଡ଼ା ବି ଡ୍ରାଏ ରହେ, କାରଣ ଖରା ଦିନରେ ଯେଉଁ ଗ୍ଲିସେରିନ୍ ଆମ ଗଛରେ ଥାଏ ନା, ଗ୍ଲିସେରିନ୍ର ପାୱାର ଟିକେ କମ୍ ରହେ, ଯେଉଁଥିପାଇଁ ଗଛରେ ଏମିତିକା ସମସ୍ୟା ଦେଖିବାକୁ ମିଳେ। ତ ଗୋଲାପ ଗଛ ଆପଣମାନଙ୍କୁ ଦେଖେଇବି କଢ଼ର କେମିତି ଅବସ୍ଥା ହେଇଛି ଦେଖନ୍ତୁ। ତା ସାଥିରେ ପତ୍ରଟା ଦେଖନ୍ତୁ, ସ୍ପଟ୍ ଟାଇପ୍ର ପଡ଼ିଛି, ତଳ ଭାଗଟା କେମିତି କଳାଳିଆ ପଡ଼ିଛି। କଢ଼ ଗୁଡ଼ାକ ଦେଖନ୍ତୁ, ପୁରାପୁରି ଯେମିତି ସିଝିଗଲା ଭଳିଆ ହେଇଛି। ଆଉ ଯେଉଁ କୁଆଁ ବାହାରେ, ନୂଆ କୁଆଁ, ସେଗୁଡ଼ାକ ବି ମଧ୍ୟ କଳା ପଡ଼େ। ତ ଏଗୁଡ଼ାକ ଧ୍ୟାନ ଦେବା ବହୁତ ଜରୁରୀ ଖରା ଦିନରେ। ଅନ୍ୟ କୌଣସି ଦିନରେ ବି, ବର୍ଷା ଦିନ କିମ୍ବା ଶୀତ ଦିନରେ ଆମ ଗୋଲାପ ଗଛ କୌଣସି ପ୍ରୋବ୍ଲେମ୍ ଦେଖାଏନି, ବହୁତ ହି ହେଲ୍ଦି ରହେ। କିନ୍ତୁ ଖରା ଦିନରେ କଢ଼ ଏତେ ଭଲ ଆସେନି, ଯଦି ବି ଆସିଲା ବହୁତ ଛୋଟ, ଆଉ ଏ କଢ଼ ଗୁଡ଼ାକ ଏମିତି ହିଁ କଳା ଟାଇପ୍ର ଆସେ। ତ ଇଏ ହେଉଛି ଗଛର ଗ୍ଲିସେରିନ୍ର ଅଭାବ ଯୋଗୁଁ ହେଇଥାଏ। ଗଛଟା ଡ୍ରାଏ ରହେ ସବୁବେଳେ। ଗଛରେ ଆମେ ପାଣି ରେଗୁଲାର ସିନା ଦିଅନ୍ତି, କିନ୍ତୁ ପାଣି ଦେବା ଦ୍ୱାରା ଗ୍ଲିସେରିନ୍ ଆମ ଗଛକୁ ସଫିସିଏଣ୍ଟ ମିଳେନି। ଯେଉଁଟା ଗ୍ଲିସେରିନ୍ ଦେବ, ସେଇଟା ହେଲା ଆମେ ହେଉଛି ଘରେ ଗ୍ଲିସେରିନ୍ କମ୍ ରହିଲେ ଗୋଲାପ ଗଛରେ, ତ ଆମେ ଗ୍ଲିସେରିନ୍ର ଆଡ଼୍ କରନ୍ତି। ସେଇଟା ଗୋଟେ ଲିକ୍ୱିଡ଼ ଟାଇପ୍ର ଆସିବ। ତ ସେଇଟାକୁ ଆମେ ପାଣିରେ ଗୋଳେଇକି, 5 ml କାନ୍ତୁ ଆମେ ପାଣିରେ ଗୋଳେଇକି ସ୍ପ୍ରେ କରିବା 2 ସପ୍ତାହ ଭଳି, ତ ଆମ ଗଛ ପୁରାପୁରି ରେଡ଼ି ହେଇଯିବ, ପତ୍ର ବି ମଧ୍ୟ ପୁରା ଗ୍ରୀନ୍ ରହିବ। ତା ସାଥିରେ ଅଏଲି ଭାଗ ପତ୍ର ଗୁଡ଼ାକ ରହେ, ଗ୍ଲେଜ୍ ବହୁତ ବଢ଼ିଆ ମାରେ। ଆଉ ଗଛର ଯେଉଁ କଢ଼ ଆସେ ନା, ବଳକା କଢ଼, ସେଗୁଡ଼ାକ ଜମା ନଷ୍ଟ ହୁଏନି କି ଗଛର କଢ଼ ଗୁଡ଼ାକ ଛୋଟ ଆସେନି, ସେଟା ଟିକେ ଠିକ୍ଠାକ୍ ଆସେ। ତ ଗ୍ଲିସେରିନ୍ର ଆମେ ଘରେ କେମିତି ଗ୍ଲିସେରିନ୍ ବନେଇବା, ସେଇ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ କରିଛି। ତ ଆଶା କରିବି ଆପଣ ସମସ୍ତଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିବ। ତ କେମିତି କ'ଣ ବନାଉଛି ଗ୍ଲିସେରିନ୍, ତ ଚାଲନ୍ତୁ ଆଜି ଆପଣମାନଙ୍କୁ ଜଣାଉଛି। ଗ୍ଲିସେରିନ୍ ଭିଡ଼ିଓ ବନେଇବି ତ, କିନ୍ତୁ ତା ଆଗରୁ ଆପଣମାନଙ୍କୁ ମୋ ଗୋଲାପ ଗଛର ସିଚୁଏସନ୍ ଦେଖେଇ ଦେଉଛି। ଅନ୍ୟ ସବୁ ଗୋଲାପ ଫୁଲ ଠିକ୍ ଅଛି, ଅନ୍ୟ ସବୁ ଗୋଲାପ ଗଛର ଗ୍ରୋଥ୍ ବି ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। କିନ୍ତୁ ଏଇ ଦୁଇଟା ମୋର ଖରାପ ହେଇଯାଇଛି, କାହିଁକିନା ଅଧିକା ଖରା ଧାସ ପାଇଛି। ଏଗୁଡ଼ାକ ମୁଁ ଛାତ ଯେଉଁ ଆମର ଗରମ ଯେଉଁ ଖରାଟା ନା, କେବଳ ଏଇ ଲାଇନ୍କି ପଡ଼େ, ମାନେ ଏଇ ତଳକୁ ଟିକେ ହାଲକା ପଡ଼େ, ଉପରକୁ ଏତେ ଜମା ପଡ଼େନି, କାହିଁକିନା ସେ ଘରର ଛାଇଟା କରେ, ତ ସେଥିପାଇଁକା। ଆଉ ଏଇ ଦୁଇଟା ମୁଁ ହେଉଛି ତଳେ ରଖିଥିଲି, ଯେହେତୁ ଏଇ ଦୁଇଟା ଖରାପ ହେଇଛି ଅଧିକା। ତ ଏଇଠି ଦେଖ, ଫୁଲ ଆସିଛି ଯେଉଁ କେତେ ଛୋଟ ଆସିଛି। ଏଇଠି କଢ଼ଟାକୁ ଦେଖନ୍ତୁ, କେତେ ଟିକିଲିଟେ ହେଇଛି, ଆଉ ସେ ପୁଣି ମୁଡ଼ି ହେଇଯାଇଛି। ତାପରେ ପତ୍ରରେ ଏମିତିକା ଅବସ୍ଥା ହୁଏ ବି ଗ୍ଲିସେରିନ୍ର ଅଭାବ ହେଲେ। ଗ୍ଲିସେରିନ୍ କମ୍ ରହିଲେ କେମିତିକା କ'ଣ ସବୁ ହୁଏ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ହେଲେ ସେମିତିକା ଆପଣଙ୍କ ଆଡ଼୍ କରିପାରିବେ ଗଛରେ ଗ୍ଲିସେରିନ୍, ଘରେ ବନେଇକି ହଉ କିମ୍ବା ବାହାର ପ୍ରଡ଼କ୍ଟ କିଣିକି ହଉ। ତ ଏଇଟା ଗୋଟେ ଦେଖ, ପତ୍ର କେମିତି ଜଳି ଯାଇଛି, ତା ତଳ ଭାଗ ବି ଦେଖ କେମିତି ଜଳି ଯାଇଛି। ତାପରେ ଏଇଠି ଦେଖ, ପତ୍ର ଗୁଡ଼ା କେମିତି ପୁରା ହାତକୁ ଲାଗୁଛି ଯେମିତି ଟାଉଁସା ଟାଉଁସା ଟାଇପ୍ର, ଜମାରୁ ବି ପୁରା ସ୍ମୁଥନେସ୍ ନାହିଁ କି ତାର ଗ୍ଲେଜ୍ ବି ସେମିତି ଠିକ୍ଠାକ୍ ନାହିଁ। ଗୋଲାପ ଗଛ ଯେମିତି ଗୋଟେ ଦେଖିଦେଲେ ଦୂରରୁ ପୁରା ଗ୍ଲେଜ୍ ମାରେ ନା, ସେମିତିକା ଗ୍ଲେଜ୍ ନାହିଁ ଗୋଲାପ ଗଛରେ, ସତ କଥା। ତାପରେ ହେଉଛି ଏଇଠି ଦେଖ ଡାଳ ଗୁଡ଼ାକ। ତ ଏଇ ଡାଳ ଗୁଡ଼ା ବି ମଧ୍ୟ ଧୀରେ ଧୀରେ ନଷ୍ଟ ହେଇଯିବ ଖରା ପରେ ପରେ। ତ ଖରା ଦିନ ଏଇକ୍ଷଣିକା ତ ହେଉଛି ଯାହା ଯେତିକି ନଷ୍ଟ ହେଇଯାଇଛି ହେଇଯାଇଛି। ଦେଖ କଅଁଳିଆ ପତ୍ର, କଅଁଳିଆ ପତ୍ର ଦେଖ କେମିତି ପତ୍ର ଗୁଡ଼ା ସବୁ ହେଇଛି, ପୁରା କାଙ୍ଗସିଜା ଟାଇପ୍ର ଯେମିତି ହୁଏନି, ସେମିତି ଟାଇପ୍ର ହେଇଯାଇଛି। ଆଉ ଏଇଠି ଦେଖ ପତ୍ରର ସ୍ପଟ୍। ଏମିତି ହେଲେ ବି ଆପଣ ଆଡ଼୍ କରିପାରିବେ ଗ୍ଲିସେରିନ୍। ତ ଏଇ ପୁରା ସ୍ପଟ୍ ପଡ଼ୁଛି, ହ୍ୱାଇଟ୍ ସ୍ପଟ୍, ବ୍ଲାକ୍ ସ୍ପଟ୍ ବି ପଡ଼େ, ହ୍ୱାଇଟ୍ ସ୍ପଟ୍ ବି ପଡ଼େ, ରେଡ଼୍ ସ୍ପଟ୍ ବି ପଡ଼େ। ଏଇଠି ଗୋଟେ ପତ୍ର ଦେଖ ପୁରା ବିଗିଡ଼ି ଯାଇଛି, ପୁରା ଖରାପ ହେଲା। ତ ଏଇସବୁ ପତ୍ରକୁ ମୁଁ ଯେଉଁ ବୁଢ଼ା ହେଇଯାଇଛି ନା ଏଇସବୁ ପାକଳିଆ, ତ ସେଇସବୁ ପତ୍ରକୁ ମୁଁ ଟ୍ରିମ୍ କରିଦେବି, ସେଟାର କିଛି କଥା ନାହିଁ। କିନ୍ତୁ ଆମେ ଯେଉଁ କଅଁଳିଆ ପତ୍ର ବାହାରିକି ଏମିତି ଜଳିଯାଏ ବା ନଷ୍ଟ ହେଇଯାଏ, ସେଇଆକୁ ଟ୍ରିମ୍ କେମିତି କରିବା? ତ ସିଏ ତ ଆମ ଗଛର ଗ୍ରୋଥନେସ୍ ବା ଗଛର ହେଉଛି ଯେମିତି ଆମର ସୁନ୍ଦରତା, ଗଛର କଅଁଳିଆ, ଗଛର କଅଁଳିଆ ଫୁଲ, ଗଛର କଅଁଳିଆ ଡାଳ ହେଲା ଆମର ଗଛର ସୁନ୍ଦରତା। ତ ତାକୁ ଆମେ କେମିତି କାଟିବା? ମୂଳ ଡାଳ ହେଇଛି, ହଁ, ମୂଳ ଡାଳଟା ଆମେ ହେଉଛି ମୂଳରୁ ବାହାରିଥିବା ପାକଳିଆ ପତ୍ର ହେଇଛି, ହଁ, ତାକୁ ଆମେ ଛିଡ଼େଇକି ଏମିତି ବାହାର କରିଦେଇ ପାରିବା। କିନ୍ତୁ କଅଁଳିଆ ପତ୍ରକୁ ତ ଆମେ ସବୁକୁ ଆଉ ଟୁଙ୍କିକି ବାହାର କରିପାରିବାନି। ତ ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟା କରିଛି। ତ କେମିତି କ'ଣ ମୁଁ କରୁଛି ତ ଆପଣମାନଙ୍କୁ ଦେଖେଇବି। ବହୁତ ସମୟରେ ମୋର ଆର ବର୍ଷ ନା ମୁଁ ଏଇ ଗ୍ଲିସେରିନ୍ର ଟିପ୍ସ ପାଇନଥିଲି ବୋଲିକି ଆର ବର୍ଷ ମୋର ଗୋଲାପ ଗଛ ଡାଳ ମୋତେ ବାରଣା ପାଖାପାଖି କାଟିବାକୁ ପଡ଼ିଥିଲା। କାଟିବାକୁ ମତଲବ ମୁଁ ଖରାଦିନ ପରେ ପରେ କାଟିଥିଲି। ସେତେବେଳେ ଗଛର ଡାଳ କିଛି ଶୁଖି ହେଇଥିଲା, ଆଉ କିଛିଟା ହେଉଛି ଯେଉଁ କାଟିବା ଜାଗାରେ ବି ମଧ୍ୟ 2 ଇଞ୍ଚ ପାଖାପାଖି ଶୁଖିଗଲା। ତଳୁ କିଛି ନୂଆ କୁଆଁ ଆସିଲା ଯଦି ସିଏ ବି ଗ୍ରୋଥ୍ ଠିକ୍ଠାକ୍ ରହିଲାନି, ଆଉ 2ଟା ଗଛ ପାଖାପାଖି ନଷ୍ଟ ବି ହେଇଗଲା କାଟିଲା ଦ୍ୱାରା। ତ ଖରା ଦିନରେ ସେଥିପାଇଁ ବିଲକୁଲ କାଟିବେନି ଏମିତି ବ୍ରାଞ୍ଚ ଯଦି କଟିଂ କରୁଛନ୍ତି। ଗୋଲାପ ଗଛ ଆପଣ ଭାବୁଥିବେ ଗୋଲାପ ଗଛ ଖରା ଦିନରେ କାଟିବେନି ତ କେବେ କାଟିବେ? ତ ଖରା ଦିନରେ ଆକ୍ଚୁଆଲି ଗୋଲାପ ଗଛ କଟିଂ କରାଯାଏନି। ତ ଏଇଟା କେବଳ ଶୀତ ଦିନ ନହେଲେ ବର୍ଷା ଦିନରେ ଆମର କଟିଂ କରାଯାଏ। ବର୍ଷା ଦିନରେ ୟାର ହେଉଛି କ'ଣ, ବ୍ରାଞ୍ଚଟା ଜମା ଡ୍ରାଏ ରହେନି, ବ୍ରାଞ୍ଚରେ ପାଣି ରେଗୁଲାର ପଡ଼େ। ତା ସହିତ ବ୍ରାଞ୍ଚଟା ଯେଉଁ ଆମର ହେଉଛି ସିଜନଟା ବି ମଧ୍ୟ ବହୁତ ହି ଥଣ୍ଡାଳିଆ ଟିକେ ରହେ, ଯେଉଁଥିପାଇଁ ଯେଉଁ କାଟିଥିବା ଜାଗାଟା ଜମା ଶୁଖିନି, ତ ଯେଉଁଥିପାଇଁ ଆମ ଗଛଟା ଠିକ୍ଠାକ୍ ରହେ। କିନ୍ତୁ ଖରା ଦିନରେ କାଟିଥିବା ଜାଗାରୁ 2 ଇଞ୍ଚ ପାଖାପାଖି ପୁରା ଡ୍ରାଏ ହେଇଯାଏ, ଆଉ ତାପରେ ଯେଉଁ କୁଆଁ ବାହାରେ ସେଗୁଡ଼ାକ ପୁରା ମୁଡ଼ି ମୁଡ଼ିକା ବାହାରେ। ସେଥିପାଇଁ ମୁଁ କହିବି ଖରା ଦିନରେ ଆପଣ ବିଲକୁଲ ବି ଡାଳ କାଟନ୍ତୁନି, ବହୁତ ହି କ୍ଷତି ସହିବେ, ବେଳେବେଳେ ଆପଣଙ୍କ ଗଛକୁ ବି ହରାଇବାକୁ ପଡ଼ିବ। ତ ଏମିତି ଅବସ୍ଥା ଆସିଯିବ ଖରା ଦିନରେ। ତ ବର୍ଷା ଦିନରେ ଆଡ଼୍ କରନ୍ତୁ, ଯେମିତି କଟିଂ କରନ୍ତୁ, ନହେଲେ ଖରା ଦିନରେ ଯଦି କରିବେ, ଖରା ଦିନରେ ବି ମଧ୍ୟ ମଝିରେ ମଝିରେ ବର୍ଷା ହେଇଥାଏ, ତ ସେଇ ସମୟକୁ ବି ଅପେକ୍ଷା କରନ୍ତୁ। ବର୍ଷା ଥରେ ଦୁଇଥର ହେଲା ପରେ ଆପଣଙ୍କ ଗଛର ପ୍ରୁନିଂ ଆପଣ କରିପାରିବେ। ତ ମୁଁ ଏଇ ବର୍ଷା ହେବା ପରେ ପରେ ପ୍ରୁନିଂ କରିଛି। ତ ଏବେ ମୋର ରେଗୁଲାର ବୋଧେ 8 ଥର ପାଖାପାଖି ବର୍ଷା ହେଲାଣି ଏପଟେ ଖରା ଦିନ ଭିତରେ ମୁଁ କହୁଛି। ତ ତାରି ଭିତରେ ମୁଁ ଗଛର କଟିଂ କରିଥିଲି, କିନ୍ତୁ ଖରା ଦିନରେ ମୁଁ ଜମା କଟିଂ କରିନାହିଁ। ଖରା ଦିନରେ ଯେତେବେଳେ ପୁରା ହାର୍ଡ଼ ଖରା ଥିଲା, ବର୍ଷା ଯେପର୍ଯ୍ୟନ୍ତ ଯେ ହେଇନଥିଲା, ମୁଁ ଜମା ପ୍ରୁନିଂ କରିନଥିଲି। ବର୍ଷା ହେଲା ପରେ ଯାଇକି କଟିଂ କରିଛି, ଯେଉଁଟାକି ପ୍ରୁନିଂ କରିଛି, ସଫ୍ଟ ପ୍ରୁନିଂ। ଆଉ ଗଛକୁ ତ ଯେତେ ପ୍ରୁନିଂ କରିବା ଆପଣ ସେତେ ବ୍ରାଞ୍ଚ ପାଇବା, ଆଉ ଗଛରୁ ସେତେ ଫୁଲ ବି ପାଇବା। ଏଇଟା ତ ମୁଁ ଆପଣମାନଙ୍କୁ ମୋର ପ୍ରତ୍ୟେକଟି ଭିଡ଼ିଓରେ ମୁଁ କହିଛି, ଏଇଟା ବି ଆଜି ବି କହିବି। କିନ୍ତୁ ତାର ସମୟ ଅଛି, କାଟିବା ପାଇଁ ସମୟ ଅଛି, ସମୟ ଅନୁସାରେ ଆପଣ କାଟନ୍ତୁ, ଆପଣ ବହୁତ ବଢ଼ିଆ ଗଛକୁ ଦେଖିବାକୁ ପାଇବେ ସୁନ୍ଦର। ମାନେ ମୋ ଗୋଲାପ ଗଛ ଦେଖିଲେ। ତ ଏବେ ଦେଖ ମୁଁ ଫ୍ରିରେ ଗ୍ଲିସେରିନ୍ କେମିତି ବନାଉଛି। ତ ଗ୍ଲିସେରିନ୍ ପାଇଁ ମୁଁ ଏଠି ଏଲୋଭେରା କଟ୍ କରିବି। ଏଲୋଭେରାଟା ହେଲା ଆମର ଗଛର ଗ୍ଲିସେରିନ୍ର ପାୱାର ଦେବ। ଗ୍ଲିସେରିନ୍ ଯେଉଁ କମିଥାଏ ଆମ ଗଛର, ତ ସେଇଟାର ଅଭାବ ସିଏ ହିଁ ଦୂର କରିବ, ଯେମିତି ଗ୍ଲିସେରିନ୍ ଆମ ଗଛକୁ ସଫିସିଏଣ୍ଟ ଯୋଗାଇବ। ତ ଏଲୋଭେରାଟା ଗୋଟେ ବହୁତ ବଢ଼ିଆ ଜିନିଷ। ଏଲୋଭେରାରୁ ଗ୍ଲିସେରିନ୍ ବି ବନେଇକି ଦେଇପାରିବେ। ଗୋଟେ ହେଉଛି ଆପଣ ଯେଉଁଟାକି କୁହନ୍ତିନି ଆମର ଜୀବାଣୁମୁକ୍ତ ଗୋଟେ ଲିକ୍ୱିଡ଼, ତ ତାକୁ ବି ମଧ୍ୟ ଆପଣ ବନେଇକି ଦେଇପାରିବେ, ଯେଉଁଥିରେ ଫଙ୍ଗସ୍ ଲାଗିବନି, ସାଇଡ଼୍ ଇଫେକ୍ଟ କିଛି ନାହିଁ ବି, କୌଣସି ପୋକ ଜୀବାଣୁ ବି ରହିବନି। ତ ଏଲୋଭେରାଟା ବହୁତ ହି ବେଷ୍ଟ ରହିବ। ଖରା ଦିନରେ ମୂଳରେ ଯଦି ଆପଣ ଖଣ୍ଡ ଖଣ୍ଡ କରି ପୋତି ଦେବେ ବି, ଚେରଟା ବି ଥଣ୍ଡା ରହେ, ଏୟାର ପାସ୍ ବି ଠିକ୍ଠାକ୍ କରେ। ତା ସାଥିରେ ଆପଣଙ୍କ ଖରା ଦିନରେ ଚେର ଜମାରୁ ବି ଶୁଖେନି। ଚେର ଶୁଖିବା ଦ୍ୱାରା ବି ମଧ୍ୟ ଗଛ ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ। ବହୁତ ସମୟରେ ଗଛର ଚେର ଯଦି ଅଧିକା ପ୍ରେସର ପାଇଲା ବା ଅଧିକା ଖରା ଧାପ ପାଇଲା ନା, ଯଦି 2 ଦିନ ପାଖାପାଖି ଆମେ ପାଣି ଦେଇନାହାନ୍ତି, ତାହେଲେ ଆମ ଗଛଟା ପୁରା ଛିମକା ମାରିକି ପୁରା ପୁରା ଶୁଖିକି କେମିତି ହେଇଯାଏ। ଯଦି ଆପଣ ଏଲୋଭେରା ପୋତିଥିବେ, ତାହେଲେ ଏଲୋଭେରାଟା ବହୁତ ଆପଣ 3 ଦିନ ପାଖାପାଖି ଯଦି ପାଣି ନଦେବେ ବି ଖରା ଦିନରେ, ତ ସେ ଆଡ଼ଜଷ୍ଟ କରିନାହିଁ। କାହିଁକିନା ଏଲୋଭେରାର ଯେଉଁ ଟିକେ ଜେଲ୍ ଟାଇପ୍ର ଥାଏ, ତାପରେ ଏଲୋଭେରାର ଯେଉଁ ପାଣିଟା ଷ୍ଟୋର୍ ହେଇକି ରହେ, ତ ସେଇଟା ସେ ଗୋଲାପ ଗଛର ଚେରକୁ ଦେଇକି ଯୋଗେଇ ଦେଇଥାଏ। ତ ଏଲୋଭେରାଟା ବହୁତ ବଢ଼ିଆ ଫାଇଦା ଅଛି, ତ ଏଲୋଭେରା ନିଶ୍ଚିତ ଆଡ଼୍ କରନ୍ତୁ। ତ ଏଇଠି ଦେଖ, ମୁଁ ଏଲୋଭେରା ଯେଉଁ ନେମି ନା, ସବୁ ବାଛି ବାଛିକା ନେମି। ଯେତିକି ମୋର ଗ୍ରୀନ୍ ଗ୍ରୀନ୍ ପତ୍ର, ମଝିରେ ଗୋଟେ ଗୋଟେ ହଳଦିଆ ପତ୍ର ଅଛି, ଦେଖିପାରୁଥିବେ। ଏଇଠି ଗୋଟେ ହଳଦିଆ ଅଛି, ଏପଟେ ଅଛି ବହୁତ ସାରା ହଳଦିଆ।
ତ ସେସବୁ ପତ୍ର ମୁଁ ନେମିନି, ତ କେବଳ ମୁଁ ଗ୍ରୀନ୍ ପତ୍ର ହିଁ ନେମି। ହଳଦିଆ ପତ୍ରର କିଛି କାମ ନାହିଁ, କାହିଁକିନା ହଳଦିଆ ପତ୍ର ଯେଉଁ ଜେଲ୍ଟା ବାହାରିବ ସେଟାର ଏତେ ଅଏଲି ଭାଗ ନାହିଁ କି ଗ୍ଲିସେରିନ୍ ଟାଇପ୍ର ତା'ର ଲିକ୍ୱିଡ଼ ବାହାରିବନି, ତ ସେଥିପାଇଁ ମୁଁ ତାକୁ ନେବିନି। କେବଳ ଏଇଭଳିଆ ଗ୍ରୀନ୍ ପତ୍ର ହିଁ ନେବେ। ଦେଖ, ଗୋଟେ, ଦୁଇଟା, ତିନିଟା, ଏଇଟା ଗୋଟେ। ଟିକେ ପାକଳିଆ ନେବେ, ଯେଉଁଗୁଡ଼ାକ ଟିକେ ବଡ଼ ବଡ଼ ପତା ହେଇଥିବ, କାରଣ ବଡ଼ରେ ଟିକେ ଜେଲ୍ ଅଧିକା ବାହାରେ ଆଉ ତା ସାଥିରେ ଗ୍ଲିସେରିନ୍ର ପାୱାର ବି ମଧ୍ୟ ଥାଏ, ଟିକେ ଅଏଲି ଅଏଲି ଲାଗିବ। ଯେଉଁଟାକି ଚାରିଟା ପତା ନେଇଛି, ଆଉ ଗୋଟେ ନେଇଯିବି, ମୋର ହେଇଯିବ କାମ। ଦେଖାଉଛି, ଏଇଠି ଗୋଟେ ନେବା, ଏଇଠି ଗୋଟେ ନେଇଛି, ପାଞ୍ଚଟା ପତା ହେଇଗଲା। ତ ଏବେ ଆମେ ଆମ କାମ କରିବା। ପତାର ଏଠି ମୁଁ ଟିକେ ପାଣି ପକେଇକି ଧୋଇଦିଏ। ଏଇଟାର ମୁଁ ଗ୍ଲିସେରିନ୍ ଗୁଡ଼ା ବାହାର କରିବି, ଯେଉଁ ଗ୍ଲିସେରିନ୍ ଲିକ୍ୱିଡ଼ଟା ବନେଇବା। ପତା ଗୁଡ଼ା ଦେଇକି ଟିକେ ହାଲକା ଭାବରେ ଆମେ ପାଣି ଦେଇକି ଧୋଇଦେବା, କାରଣ ୟାର ଯେଉଁ ହଳଦିଆ ଜେଲ୍ ଗୁଡ଼ାକ ଥାଏ ନା, ଏଗୁଡ଼ାକ ବ୍ରାଞ୍ଚରେ ପକାଇବା ଦ୍ୱାରା ଖରାପ ହେଇଥାଏ। ତ ଏଇ ଜେଲ୍ ଗୁଡ଼ାକ ପ୍ରଥମେ ଆମେ ବାହାର କରିବା। ଗ୍ଲିସେରିନ୍ ଟୋଟାଲ୍ ପୁରାପୁରି ଯେଉଁ ବାଉଲଟା ବାହାର କରିବା ନା, ପୁରା ବାଉଲଟା ହିଁ ନଷ୍ଟ ହେଇଯିବ ଯଦି ଆମେ ଏଇ ଜେଲ୍ଟା ବାହାର ନ କରିବା। ସେଥିପାଇଁକା ଟିକେ ହାଲକା ଭାବରେ ଧୋଇଦେବେ। ତାପରେ ଇଏ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଜେଲ୍ ପୁରା ବାହାର ଯାଇଛି, ୟେଲୋ କଲର୍ ଜେଲ୍। ତ ଏବେ ପୁରା କ୍ଲିନ୍ ଅଛି। ତ ଏବେ ଏକୁ ଆମେ ଗୋଟେ ଗୋଟେ କରିକି ବାହାର କରିବା। ତ କେମିତି କରୁଛି ଦେଖନ୍ତୁ। ଏମିତି ସାଇଡ଼୍ରୁ ତା'ର ଚୋପା ଗୁଡ଼ା ବାହାର କରିବା। ପ୍ରଥମେ ବାହାର କରିବା ମତଲବ ଆମେ ତାକୁ ଆପଣ ଛାଲିକି ବି ବାହାର କରିପାରିବେ, ନହେଲେ ଏମିତି ଟାଇପ୍ର ତାକୁ ପୁରା ପିସ୍ ପିସ୍ କରିକି ତା ପତ୍ର ଗୁଡ଼ା ବି ଫିଙ୍ଗିବେନି, ସେ ବି ମଧ୍ୟ ବହୁତ କାମ ଆସିବ। ତ କ'ଣ କାମ ଆସିବ ମୁଁ ଭିଡ଼ିଓର ଶେଷରେ କହିବି। ତ ଦେଖ, ଏମିତି କଇଁଚି କିମ୍ବା ଛୁରୀରେ ଆପଣ ଏମିତି ଧାରରେ ଘଷିଦେବେ, ସେ ବାହାରିଯିବ। ଗ୍ଲିସେରିନ୍ ଯେଉଁ ଆମର ମାର୍କେଟରୁ ବି ଆମେ କିଣିବା, ଅନଲାଇନ୍ରୁ ନହେଲେ କିଣିବା, ତ ସେଥିରେ ବି ମଧ୍ୟ ଏଲୋଭେରା ଭାଗ ଥାଏ। ତ ଏଲୋଭେରା ଆଉ ଗୋଟେ ଲିକ୍ୱିଡ଼ରୁ ସେଇଟା ଗୋଟେ ଗ୍ଲିସେରିନ୍ ତିଆରି ହେଇଥାଏ। ତ ସେଇଟା ଯେଉଁଟାକି ଆମର ପତ୍ରର ଗ୍ରୀନନେସ୍ ଆଣିବ, ଅଏଲି ଅଏଲି ଲାଗିବ, ତା ସାଥିରେ ପତ୍ରଟା ଯେଉଁ ଡ୍ରାଏ ରହୁଛି ସବୁବେଳେ ପାଇଁ, ତା'ର ବ୍ରାଞ୍ଚ ଗୁଡ଼ାକ ଖରା ଧାସ ଖାଇକି ସେଗୁଡ଼ାକ ହେବନି, ତ ଖରାପ ହେବନି ଜଲ୍ଦି କହିତେ ଗଲେ। ତ ଏବେ ଆମେ ୟାକୁ ପତ୍ର ଗୁଡ଼ାକ ବାହାର କରିଦେଇକି ରଖିଦେବା ଗୋଟେ ସାଇଡ଼୍ରେ। ଆମେ ସେଇଭଳି ଆମେ ଅନ୍ୟ ସବୁ ଯେତିକି ଏଲୋଭେରା ତାକୁ କରିଦେବା। କେତିକି ଷ୍ଟୋର୍ କଲେଣି ଦେଖିପାରୁଥିବେ ଦୁଇଟାରୁ। ତ ଦେଖନ୍ତୁ କେତିକି ବାହାର କଲେଣି ଚାରିଟା ପତାରୁ, ଆହୁରି ଗୋଟେ ପତା ଅଛି, ମାନେ ହାତ ମରା ହେଇନି। ଟିକେ ଛୁରୀ ହେଇଥିଲେ ଭଲ ହେଇଥାନ୍ତା, ଛୁରୀଟା ଛାଡ଼ି ଦେଇ ଆସିଲି ଘରେ, ଯେଉଁଥିପାଇଁ ମୋତେ ଟିକେ ଡେରି ହେଉଛି ଆହୁରି, ମାନେ କଇଁଚିରେ ଟିକେ ବାହାରୁନି ଆଉ ସୁବିଧା ହେଉନି। ଦେଖ, ଏମିତି ଧୀରେ ଧୀରେ କରି କାଢ଼ିବାକୁ ପଡ଼ୁଛି, ସେଥିପାଇଁ ଟିକେ ସମୟ ଲାଗୁଛି। ମୁଁ ଦୁଇଟା ବାହାର କରିସାରେ, ଏଇଟା ଆଉ ଏଇଟାର ଯେଉଁ ଅଧା ରହିଛି କାଟିସାରେ ଆପଣଙ୍କୁ ଦେଖାଉଛି। ଏଠି ଯେତିକି ବି ପତ୍ର ଥିଲା ସବୁ ବାହାର କରିଦେଇଛି। ତ ପତ୍ର ଗୁଡ଼ାକ ମୁଁ ଫିଙ୍ଗିବିନି, ତାକୁ ମୁଁ ରଖିଛି, ପଛରେ କ'ଣ କରିବି କହିବି ଆପଣଙ୍କୁ, କହିଦେଇଛେ। ତ ଏ ଦେଖ ମୋର ଗ୍ଲିସେରିନ୍ ଯେଉଁ ରେଡ଼ି ହେଇଛି, ଜେଲ୍ ବାହାରିଲା 5ଟା ପତ୍ର ଜେଲ୍ଟା, ତାକୁ ଏବେ ଆମେ ସ୍ପ୍ରେ ବୋତଲରେ ଭର୍ତ୍ତି କରିବା। ଗୋଟେ ଗୋଟେ ଖଣ୍ଡ ଖଣ୍ଡ ଅଛି, ସେଟା ଲାଷ୍ଟକୁ ଗଛ ମୂଳରେ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣ ପୁରା ଛୁରୀରେ ଯଦି ଆପଣ ବାଗେଇ କରିବେ ବି ପୁରା ପ୍ଲେନ୍ ଭାବରେ, ସେ ଆହୁରି ବଢ଼ିଆ କାମ କରିବ। କିନ୍ତୁ ହେଉଛି କ'ଣ କହିଲେ, ମୁଁ 5ଟା ପତା ନେଇଛି ମାତ୍ର 2ଟା ଗଛ ପାଇଁ, ତ ସେଥିପାଇଁ ମୋ ପାଇଁ ଯଥେଷ୍ଟ, ସେଥିପାଇଁ ମୁଁ ବେଶୀ ଆଉ। ତାପରେ ଏବେ ପାଣି ମିଶାଇବା, ପାଣି ବେଶୀ ଦେବାନି, ଅଳ୍ପ ଦେବା। ତ ମୁଁ ଏଠି କେତିକି ଦେଇଛି ଦେଖ, ଏତିକି ଦେବା। ତାପରେ ଏବେ ଆମେ ସ୍ପ୍ରେ ପାଇପ୍ ଯେଉଁ ଲଗେଇଦେବା। ଏକୁ ଗୋଲାପ ଗଛରେ ଦେଇପାରିବେ, ସେବତୀ ଗଛର ପତ୍ର ବି ନଷ୍ଟ ହୁଏ ଖରା ଦିନରେ, ସେବତୀ ଗଛରେ ବି ଦେଇପାରିବେ। ଗେଣ୍ଡୁ ଗଛ ଯଦି ବି ବଞ୍ଚିଛି ଆପଣଙ୍କର ଗେଣ୍ଡୁ କିମ୍ବା କଟିକି, ତା ଦ୍ୱାରା ଦେଇପାରିବେ, ଆଲମଣ୍ଡାରେ ଦେଇପାରିବେ। ତ ଇଏ ସବୁଥିରେ ଗ୍ଲିସେରିନ୍ଟା ବହୁତ ବଢ଼ିଆ କାମ କରିବ। ଗ୍ଲିସେରିନ୍ର ପାୱାର କମ୍ ରହିବନି, ଗଛର ଗ୍ଲିସେରିନ୍ ପାୱାର କମ୍ ରହିଲେ ଗଛର ପତ୍ର ଶୁଖିଲିଆ ହଳଦିଆ ପଡ଼େ। ତ ସେସବୁ ପାଇଁ ଆପଣଙ୍କ ଗଛ ବହୁତ ସୁନ୍ଦର ରହିବ। ଗ୍ଲିସେରିନ୍ର ଆଡ଼୍ କରନ୍ତୁ, ଗ୍ଲିସେରିନ୍ ଲିକ୍ୱିଡ଼ ହେଉ କିମ୍ବା ଏମିତି ହୋମ୍ ମେଡ଼୍ ଗ୍ଲିସେରିନ୍ ତିଆରି କରିକି, ତ ଆପଣଙ୍କ ଗାର୍ଡ଼େନ୍ ସୁନ୍ଦର ରହିବ ବୋଲି କ'ଣ କହିଲେ, ପତ୍ର ଗୁଡ଼ାକ ଯେତେ ଗ୍ରୀନ୍ ରହିବ ଦେଖିବାକୁ ଭଲ ଲାଗିବ, ଜମା ହଳଦିଆ ପଡ଼ିବାକୁ ଦେବନି। ମୋର ଏଠି ଗେଣ୍ଡୁ ଗଛ ବି ଅଛି, ଆପଣ ଦେଖିପାରୁଥିବେ, ସେବତୀ ଗଛ ବି ବହୁତ ସାରା ଅଛି, ଭର୍ତ୍ତି ଅଛି ପୁରା ଗଛ, ପୁରା ଗାର୍ଡ଼େନରେ ମୋର ସବୁ ପତ୍ର ଦେଖିପାରୁଥିବେ ପୁରାପୁରି ଗ୍ରୀନ୍ ରହିଛି, କାରଣ ମୁଁ ଏକୁ ସପ୍ତାହକୁ ଥରେ ଲେଖେ ଗ୍ଲିସେରିନ୍ ଦେଇଥାଏ। ଆଉ ତା ସାଥିରେ ମୁଁ ହେଉଛି ଫୁଲ ଫୁଟିବା ପାଇଁ ଖରା ଦିନରେ ମୁଁ ତାକୁ ଗୋଟେ ହରମୋନ୍ ଦେଇଥାଏ, ଯେଉଁଥିପାଇଁ ମୋ ଗାର୍ଡ଼େନରେ ଏବେ ସବୁ ପ୍ରକାର ଫୁଲ ଏବେ ଭର୍ତ୍ତି ଅଛି। ତ ଏବେ ଯିବା ଆମର ମେନ୍ ପଏଣ୍ଟକୁ। ତ ଚାଲ ଏବେ ହେଉଛି ଆମେ ଦେଇଦେବା ଆମର ଯେଉଁ ଗ୍ଲିସେରିନ୍ ବନେଇଛନ୍ତି, ତାକୁ ଟିକେ ଏବେ ଚେକ୍ କରିଦେବା। ଗ୍ଲିସେରିନ୍ଟା ସବୁବେଳେ ଆଡ଼୍ କଲାବେଳେ ଆପଣ ଧ୍ୟାନ ରଖିବେ, ସନ୍ଧ୍ୟା ସମୟରେ ଆଡ଼୍ କରିବେ, ସେଇଟା ରାତି ସାରା ବହୁତ ହି ବଢ଼ିଆ କାମ ଦେଇଥାଏ। ଯଦି ସକାଳ ବେଳା କିମ୍ବା ଖରା ସମୟରେ କରିବେ ତ ଗ୍ଲିସେରିନ୍ର ପାୱାର ଜମା ରହେନି, ସେଟା ଖରା ହେଲେ ଉଡ଼ିଯାଏ। ଆଉ ଗଛରେ ଆମେ ଦେବା ଯାହା ନ ଦେବା ସେୟା ସେମ୍ ହେଇଯାଏ। ତ ସେଥିପାଇଁକା ସନ୍ଧ୍ୟା ସମୟରେ ଦେବେ, ନହେଲେ ଏମିତିକା 4ଟା ବେଳେ ଦେବେ, ତ ବହୁତ ବଢ଼ିଆ କାମ କରିବ। ଦେଖ କେମିତି ବାହାରୁଛି ଏଇଟା। ଏଇଟା ଯେତେ ଚାହିଁଲେ ବି ସ୍ପ୍ରେ ହେବନି, କାରଣ ଏଇଟା ଟିକେ ଲାଳ ଟାଇପ୍ର ହେଇଯାଇଛି ନା, ସେଥିପାଇଁକା। ତ ଯାହା ବି ହଉ ସେମିତି ଭାବରେ ଆମକୁ ପକାଇବାକୁ ହେବ। ପୁରା ମାନେ କ'ଣ କହିଲେ ପୁରା ବହଳିଆ ହେଇଯାଇଛି ନା, ସେଇଥିପାଇଁକା ସେ ସ୍ପ୍ରେ ହେଇପାରୁନି ବି, ମାନେ ବାହାରୁଛି କିନ୍ତୁ ସ୍ପ୍ରେ ହେଇପାରୁନି, କାରଣ ପୁରା ବହଳିଆ ହେଇଯାଇଛି।
ଦେଖିପାରୁଥିବେ, ଜମା ବାହାରୁନି। ତ ଛାଡ଼, ଏଇଟା ବେଶୀ ବହଳିଆ ଅଛି ବୋଲି ବୋଧେ ହେଉନି।
ଆଉ ଟିକେ ଆମେ ପାଣି ମିଶାଇବା।
ହାଲକା କରିକି ତାପରେ ଏବେ ଆମେ ତାକୁ ଲକ୍ କରିବା ଯେମିତି କରିଥିଲେ। ତ ଇଏ ମୋର ହେଲାନି, ତ ସ୍ପ୍ରେ ପୁରା କ'ଣ କହିଲେ ତାର ଜେଲ୍ ବାହାରୁନି, ତ ସେଥିପାଇଁ ଜେଲ୍କୁ ମୁଁ ବାହାର କଲି ପୁଣି ମୋର ବାଉଲକୁ। ତ ଏବେ କ'ଣ କରୁଛି ଦେଖନ୍ତୁ, ଏମିତିକା ହାତରେ ନା ଅଳ୍ପ ଅଳ୍ପ କରିକି ଛିଞ୍ଚି ଦେଇପାରିବେ। ପୁରା ଏଇଟା ପୁରା ବହଳିଆ ହେଇଗଲା, ଟିକେ ପତଳା ହେଇଥିଲେ ଭଲ ହେଇଥାନ୍ତା। ତ ଏମିତି ମୋ ହାତରେ ହିଁ ତାକୁ ସ୍ପ୍ରେ କଲା ଭଳିଆ କରୁଛି। ମାତ୍ର ଦୁଇଟା ଗଛ, ତ ସେଥିପାଇଁ ଏଇଥିରେ ସୁବିଧା ହେଇଯିବ, ହାତରେ ବି ମୋତେ କରିହେବ। ତ ଦେଖ କେତେ ବହଳିଆ ହେଇଯାଇଛି, ଯେଉଁଥିପାଇଁ ସ୍ପ୍ରେ ବୋଟଲ କାମ କଲାନି। ତ ଏଇଠି ମୁଁ ଯେଉଁ ଦୁଇଟା ଡାଳ ବାହାରକୁ ଆସିଛି ତାକୁ ଅଲଗା ଟାଇପ୍ର କରିବି। ତ ଏଇଠି ମୁଁ କଟନ୍ କପଡ଼ା ନେଇଛି, କଟନ୍ କପଡ଼ାକୁ ତାକୁ ଭିଜେଇ ଦେବା। ଭିଜେଇ ଦେଇକି ଏବେ ଆମର କପଡ଼ାକୁ ଆମେ ବ୍ରାଞ୍ଚରେ ଏଇଭଳିଆ ପୋଛିବା। ତ ଦେଖ, କପଡ଼ାରେ କିଛି ପୋଛି ସାରିଲା ପରେ ତ ଏମିତି ଭାବରେ ହାତରେ ପୁଣି କିଛି ଲଗେଇଦେଲି, କାହିଁକିନା ସ୍ପ୍ରେ ବୋଟଲ ସଡନଲି ମାନେ ହାର୍ଡ଼ ଅଧିକା ବହଳିଆ ଜେଲ୍ ହେଇଗଲା ବୋଲିକି ଏମିତି ସଡନଲି ଖରାପ ହେଇଯିବ ମୁଁ ଜାଣିନଥିଲି। ତ ଯାହା ବି ହଉ, ତ ଅଧିକା ଗୋଲାପ ଗଛ ହେଇଥିଲେ ଏକା ବହୁତ କଷ୍ଟ ହେଇଥାନ୍ତା। ତ ଦୁଇଟା ବୋଲିକି ମୁଁ କରିଦେଲି ହାତରେ ବି ଆଡ଼ଜଷ୍ଟ। ତ ଏବେ ହେଇଗଲା। ତ ଆଉ ଟିକେ ବଳକା ଲିକ୍ୱିଡ଼ ଅଛି। ଆପଣ ଯେଉଁ ଏଲୋଭେରାରୁ ଯେଉଁ ବାହାର କଲେ ନା, ତ ଦେଖ ଏମିତି ଲାଷ୍ଟ ମୋତେ କରିବାକୁ ପଡ଼ିଲା, କାରଣ ଆଉ କିଛି ଉପାୟ ହିଁ ନାହିଁ ମୋ ପାଖରେ। ତ ଏବେ ଆମେ ଏଲୋଭେରା ଚୋପାକୁ ଆମେ ଗଛ ମୂଳରେ ଆଡ଼୍ କରିବା। ତ କେମିତି କ'ଣ ଦଉ ଦେଖ, ଦୁଇଟା ପ୍ରଥମେ ମୂଳ ମୁଁ ଖୁସେଇ ଦିଏ। ଛୋଟ ଛୋଟ ପିସ୍ କରିବା। ପତା ଗୋଟେ ଗୋଟେ ଆମେ ଶୋଇ ଦେଇଯିବା, ତାପରେ ତାକୁ ମାଟି ଘୋଡ଼େଇ ଦେବା। ସେଇଟା ଟିକେ ଥଣ୍ଡା ରହିବ, ସେ ବି ମଧ୍ୟ ଆମର ଗଛର ମୂଳକୁ ଫଙ୍ଗସ୍ ଲାଗିବାକୁ ଦେବନି, ଗଛକୁ ହେଉଛି ପାଣିର କମି ବି ହେବନି ଖରା ଦିନରେ, ସେ ଆଡ଼ଜଷ୍ଟ କରି ରଖିବ। ସେଇଭଳିଆ ଆମେ ଏ ଗଛରେ ବି ମଧ୍ୟ କରିବା। ବୁଲେଇଦେବା। ଏଲୋଭେରା ଚୋପା ବି ମଧ୍ୟ ନଷ୍ଟ କରିବେନି, ଏଇଭଳିଆ ଭାବରେ ଆଡ଼୍ କରିବେ, ଆପଣଙ୍କ ଗଛ ମୂଳ ଥଣ୍ଡା ରହିବ। ଖରା ଦିନରେ ଏଇଟା ଖାସ୍ କରିକି ଆଡ଼୍ କରିବେ, ଗଛ ମୂଳର କୌଣସି ଫଙ୍ଗସ୍ ବି ଲାଗିବନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କିନ୍ତୁ ମୁଁ ହେଉଛି ଭିଡ଼ିଓଟା କରିଥିଲି ସତ ଗଛକୁ ଗ୍ଲିସେରିନ୍ ପାଇଁ ଟିପ୍ସଟା ସେୟାର କରିବା ପାଇଁ, କିନ୍ତୁ ମୋତେ ଲାଗୁଛି ଆପଣମାନେ କିଛି ୟୁଜଫୁଲ୍ ହେଇଥିବେ, କିନ୍ତୁ ହେଉଛି ମୋର ସ୍ପ୍ରେ ବଟଲ୍ କାମ କଲାନି, ସେଥିପାଇଁ ବହୁତ ମନ ଦୁଃଖ ହେଇଗଲା। ତ ଯାହା ବି ହଉ, ଯାହା ଯେତେବେଳେ ହେବାର ଥିବ ହେବ, ସେଇଟା କେହି ବି କହିପାରିବେନି। ତ ମୋର ଯାହା ବି ହଉ ହାତରେ ଛିଞ୍ଚିକି ତାକୁ ମୁଁ କାମ ଚଳେଇଦେଲି। ଆଉ ଗୋଟେ ସ୍ପ୍ରେ ବୋଟଲ୍ ପାଖରେ ଏକ୍ସଟ୍ରା ଥିଲେ ବହୁତ କାମ ହେଇଯାଇଥାନ୍ତା। ତ ଯାହା ବି ହଉ, ମୋର ଆଉ ଗୋଟେ ସପ୍ତାହ ପରେ ଯାଇକି ମୁଁ ପୁଣି ସ୍ପ୍ରେ ବୋଟଲ୍ ନୂଆ କିଣିକି ତାକୁ ଆଡ଼୍ କରିବି। କିନ୍ତୁ ଏଇଟା ଟିକେ ବହଳିଆ ରଖିବେନି, ଟିକେ ପାଣିଆ ଟିକେ କରିବେ, ଯେମିତିକା ଟିକେ ପତଳା ଭାଗ କରିବେ, ଟିକେ ପତଳା ରଖିବେ, ନହେଲେ ଛାଣିଦେବେ ବି।
ଗ୍ଲିସେରିନ୍ଟା ଆପଣ
ଛାଣିଦେଲେ ଯେଉଁ ମୁଣ୍ଡା ମୁଣ୍ଡା ଗୁଡ଼ାକ ଥାଏ ନା, ସେଗୁଡ଼ାକ ବହୁତ ପାଇପ୍ ଜାମ୍ କରିଦିଏ, ଯେଉଁଥିପାଇଁ ମୋର ହେଇଗଲା ଏମିତି ଅବସ୍ଥା। ତ ଯାହା ବି ହଉ, ହେଉଛି ଆପଣମାନେ ଆଡ଼୍ କଲା ସମୟରେ ଟିକେ ଧ୍ୟାନ ସହିତ ଆଡ଼୍ କରିବେ। ତ ଆଜି ଭିଡ଼ିଓଟି ସାଙ୍ଗମାନେ ମୁଁ ଏଇଠି ରଖିଲି। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଆପଣମାନେ ଯୋଡ଼ି ରୁହନ୍ତୁ ଚ୍ୟାନେଲ୍ ସହିତ। ଆହୁରି ଏଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି ଖରା ଦିନର, ବର୍ଷା ଦିନର କେୟାରଫୁଲ୍ ଉପରେ, ଯେମିତି କେୟାରିଂ କେମିତି ନେବେ ଗଛର।
ଯୋଡ଼ି ରହିଲେ
ଆପଣ ସବୁ ସମୟର ଭିଡ଼ିଓ ଆପଣ ଦେଖିବାକୁ ପାଇବେ, ଯେମିତି ଖରା ସିଜନରେ କେମିତି କେୟାର ନେଉଛି, ବର୍ଷା ସମୟରେ କେମିତି କେୟାର ନେଉଛି, ପ୍ରତ୍ୟେକଟି ଗଛକୁ ସୁସ୍ଥ ରଖିବା ପାଇଁ ହେଲେ କ'ଣ କରିବା ଦରକାର, ତ ସବୁ ଉପରେ ମୁଁ ଆପଣମାନଙ୍କୁ ପୁରାପୁରି ଡିଟେଲ୍ସ ଉପରେ ଜଣାଇବି ଆଉ ବହୁତ ୟୁଜଫୁଲ୍ ଟିପ୍ସ ସେୟାର କରିବି। ସେମିତି ନୁହଁ ଯେ କିଛି ଆପଣ ବ୍ୟର୍ଥ ଯିବ, ସେମିତି କିଛି ବି ହେବନି, ସବୁ ୟୁଜଫୁଲ୍ ହିଁ ହେବ। ଆପଣ ଯେମିତି ଯାହା ବି ବ୍ୟବହାର କରିବେ ପରିଶ୍ରମ କରିକିନା, ସବୁ ଆପଣଙ୍କର ଗଛ ପାଇଁ ବହୁତ ଉପକାରୀ ହେବ। ତ ଆଜି ଭିଡ଼ିଓଟି ସାଙ୍ଗମାନେ ମୁଁ ଏଇଠି ରଖୁଛି। ବହୁତ ଜଲ୍ଦି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଭଲ ରହନ୍ତୁ। ରହିଲି, ଜୟ ଜଗନ୍ନାଥ।